ରେଲୱେ ଷ୍ଟେସନ ରାଙ୍କିଂରେ ଭୁବନେଶ୍ୱର ରେଳ ଷ୍ଟେସନ ଏଥର 87ତମ ସ୍ଥାନରେ ରହିଛି। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉନ୍ମୋଚନ କରିଥିବା ସ୍ୱଚ୍ଛ ରେଳ ସ୍ୱଚ୍ଛ ଭାରତ 2019 ରିପୋର୍ଟରୁ ଏହା ଜଣାପଡ଼ିଛି। ଦେଶର 720ଟି ରେଳ ଷ୍ଟେସନକୁ ନେଇ ରାଙ୍କିଂ କରାଯାଇଛି। ଦେଶର ମୋଟ 16ଟି ଜୋନ୍ରୁ ପୂର୍ବତଟ ରେଳପଥ ଚଳିତ ବର୍ଷ ରିପୋର୍ଟରେ ନବମ ସ୍ଥାନକୁ ଖସିଛି। ଗତବର୍ଷ ତୁଳନାରେ ଏଥର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। 2018ରେ ପୂର୍ବତଟ ରେଳପଥ ତୃତୀୟ ସ୍ଥାନରେ ଥିଲା। ଅନ୍ୟପକ୍ଷରେ ଗତବର୍ଷ ଦକ୍ଷିଣ ପୂର୍ବ ରେଳପଥ 11ତମ ସ୍ଥାନରେ ଥିବାବେଳେ ଏଥର 15କୁ ଖସି ଆସିଛି। ରିପୋର୍ଟ ଅନୁଯାୟୀ ଭୁବନେଶ୍ୱର ରେଳ ଷ୍ଟେସନ 87ତମ ସ୍ଥାନରେ ଥିବାବେଳେ କଟକ ରେଳ ଷ୍ଟେସନ 191 ସ୍ଥାନରେ ରହିଛି। ସେଭଳି ଗ୍ରୀନ୍ ଷ୍ଟେସନ ବା ପରିବେଶ ଅନୁକୂଳ ଷ୍ଟେସନ କ୍ଷେତ୍ରରେ ଭୁବନେଶ୍ୱରକୁ 18.7, କଟକ 13, ରାଉରକେଲା 21.3 ପଏଣ୍ଟ ପାଇଁ ମିଳିଛି। ରେଳ ଷ୍ଟେସନ ସ୍ୱଚ୍ଛତା ରାଙ୍କିଂରେ ରାଜସ୍ଥାନର 6ଟି ରେଳ ଷ୍ଟେସନ ଟପ୍ 10 ଭିତରେ ଅଛନ୍ତି। ତେବେ ଟପ୍ 10 ଭିତରେ ଦିଲ୍ଲୀର ଗୋଟିଏ ବି ରେଳ ଷ୍ଟେସନ ନାହିଁ।